ନମସ୍ତେ ଓଡ଼ିଶାବାସୀ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ କି ଓଡ଼ିଶାର ଲୋକମାନେ ଏମିତି ପରିବର୍ତ୍ତନ କରିବେ ବୋଲି। ଆଉ ଏଥିପାଇଁ ମୁଁ ଆପଣମାନଙ୍କୁ କେମିତି ଧନ୍ୟବାଦ ଦେବି, ସେଟା ବି ମୁଁ ମଧ୍ୟ ଜାଣିନି। ଆଉ ଏ ବିଜୟ କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ଏ ବିଜୟ ହେଉଛି ଓଡ଼ିଶା ସ୍ୱାଭିମାନର, ଏ ବିଜୟ ହେଉଛି ହଜାର ହଜାର ସ୍ୱାଭିମାନୀ ଓଡ଼ିଆମାନଙ୍କର। ଆଉ ଆପଣମାନେ ଆଜି ସାବ୍ୟସ୍ତ କରିଦେଲେ, ଯେତେବେଳେ ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଓଡ଼ିଆ ଭାଷା ଉପରେ ଆଞ୍ଚ ଆସିବ ନା, ସେତେବେଳେ ଆପଣମାନେ ଟଙ୍କା, ମଦ, ମାଂସରେ ବିକ୍ରି ହେବେନି, ବରଂ ଆପଣମାନେ ଆପଣଙ୍କର ଓଡ଼ିଆର ବୀରତ୍ୱ ପଣିଆ ଦେଖେଇବେ ଆଉ ଓଡ଼ିଶାର ସ୍ୱାଭିମାନ ପାଇଁ ଆପଣମାନେ ଏକ ହେବେ ଆଉ ଓଡ଼ିଶାରେ ପରିବର୍ତ୍ତନ ଆଣିବେ, ଯୋଉଟାକି ଆଜି ଆପଣମାନେ ସାବ୍ୟସ୍ତ କରିଦେଲେ। ଆଉ ମୁଁ ଜାଣିନି ଏ ଲଢ଼େଇରେ ମୋର କ'ଣ ଭୂମିକା ଥିଲା, କିନ୍ତୁ ଏତିକି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯୋଉ ଓଡ଼ିଶାବାସୀଙ୍କ ହକ୍ ପାଇଁ, ଓଡ଼ିଶାବାସୀଙ୍କର ମୌଳିକ ସୁବିଧା ପାଇଁ ମୁଁ ଆୱାଜ ଉଠାଇଥିଲି, ୟା ପରେ ବି ମଧ୍ୟ ବିଜେପି ସରକାର କଲେ ଆପଣଙ୍କ ହକ୍ କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ, ଆଉ ମୋ ରାଷ୍ଟ୍ରର ସୁରକ୍ଷା, ଧର୍ମ ଆଉ ହିନ୍ଦୁତ୍ୱ ପାଇଁ, ଆଉ ଓଡ଼ିଶାର ଗୋ ହତ୍ୟା, ଗୋ ଚାଲାଣ ପାଇଁ, ଓଡ଼ିଶାର ଧର୍ମାନ୍ତରୀକରଣ ପାଇଁ, ଆଉ ଆମ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ମୁଁ ସେମିତି ଆୱାଜ ଉଠାଉଥିମି। ଆପଣମାନେ ମୋ ସାଥ ଦେବେ ବୋଲି ସେତିକି ମୋର ଆଶା। ଯେଉଁମାନେ ଭାବୁଥିଲେ ଆମେ ପଇସା ଦେଇକି ଓଡ଼ିଆଙ୍କୁ କିଣିଦେବୁ, ଇଏ ଓଡ଼ିଆ ଜାତି ଆଜ୍ଞା ବୀରତାର ପ୍ରମାଣ ଦେଇଛନ୍ତି। ଓଡ଼ିଆ ଜାତି କେବେ ନିଜ ସ୍ୱାଭିମାନକୁ ବିକ୍ରି ଦିଏନି ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଆସିବ। ସେଥିପାଇଁ ଏ ଗର୍ବ ଅହଙ୍କାର ଆଜି କ୍ଷୁଣ୍ଣ ହେଇଛି। ଯେଉଁ ତାମିଲନାଡୁରୁ ଆସିକି ଜଣେ ଏଠି ଭାଷଣ ମାରୁଥିଲା, ଓଡ଼ିଆ ଲୋକଙ୍କୁ ଚ୍ୟାଲେଞ୍ଜ ଦେଉଥିଲା, କହୁଥିଲା ମୁଁ ସନ୍ନ୍ୟାସୀ ନେଇଛି ବୋଲି, ଆଉ ସେ କେବେ ସନ୍ନ୍ୟାସୀ ନେବେ ସେଟା ମଧ୍ୟ ଆମେ ଅପେକ୍ଷା କଲୁ। ଆଉ ଏ ଯାହା ବି ଘଟିଲା ଓଡ଼ିଶାରେ, ସବୁ ମହାପ୍ରଭୁଙ୍କର ଇଚ୍ଛାରେ ଘଟିଲା। 25 ବର୍ଷ ମୌକା ଦେଲେ ମହାପ୍ରଭୁ, କିନ୍ତୁ ତମେ ଏ ଓଡ଼ିଶାକୁ ବର୍ବାଦ କରିକି ଛାଡ଼ିଦେଲ। ଆଉ ମୁଁ ଏତିକି ଆଶା କରିବି, ଆପଣମାନଙ୍କର ଯେଉଁ ଭଲ ପାଇବା ଏ ସୋସିଆଲ ଟକ୍ ପରିବାର ସହିତ ଅଛି, ସେମିତି ରହିଥାଉ। ଆଉ ଆମେ ସବୁବେଳେ ଓଡ଼ିଶାବାସୀଙ୍କ ସହିତ ଅଛୁ, ସନାତନ ଧର୍ମ ପାଇଁ ଅଛୁ। ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଗୋଟେ ମୌକା ମିଳିଲା। ଆଉ ବିଜେଡିର ହୁଅନ୍ତୁ କି କଂଗ୍ରେସର ହୁଅନ୍ତୁ, ଯେଉଁମାନେ ଜିତିଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା, ଯେଉଁମାନେ ହାରିଛନ୍ତି ମନୋବଳ ଭାଙ୍ଗନ୍ତୁ ନାହିଁ। ଆଉ ବିଜେଡିର ସବୁ କର୍ମୀ ଆଉ ନେତାମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଯଦି ହାରିଛନ୍ତି ନା, ଆପଣଙ୍କ ଗର୍ବ ଅହଙ୍କାର ଆପଣଙ୍କୁ ହରାଇଛି। ଆଉ ଯେଉଁ ତାମିଲ ଚୋରକୁ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିବା ପାଇଁ ଛାଡ଼ିଦେଲ, ଯେଉଁ ଆପଣଙ୍କ ନେତାମାନେ ତାର କୀର୍ତ୍ତଦାସ ବନିଗଲେ ନା, ସେଥିପାଇଁ ଆପଣମାନଙ୍କର ପରାଜୟ ହେଲା। ଫିର୍ ବି ଆପଣମାନେ ଆମେ ଭାଇ ଭାଇ, ଓଡ଼ିଶାର ବିକାଶ ପଥରେ ସମସ୍ତେ ମିଶିକି ଆଗକୁ ଆସନ୍ତୁ, କିନ୍ତୁ ଏ ତାମିଲ ଚୋରକୁ ଓଡ଼ିଶାରୁ ବିଦା କରନ୍ତୁ। ଯଦି ଆପଣମାନଙ୍କ ଭିତରେ ସତରେ ଓଡ଼ିଶାର ରକ୍ତ ବହୁଥିବ। ଆରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିଏ ହରାଇ ଦେଲା, ବବି ଦାସର କ୍ୟାରିୟର ଖତମ କରିଦେଲା, ଆଉ ଏ ତାମିଲ ଚୋର ପାଣ୍ଡୁକୁ ଯଦି ପୁଣି ତମେ ପାଦ ଚଟା ବନିଯିବ ନା, ତମେ ବି ତା ସାଙ୍ଗରେ ତାମିଲନାଡୁ ପଳେଇବ। ଆଉ ଶେଷରେ ଏତିକି କହୁଛି, ଆପଣମାନଙ୍କ ପ୍ରୟାସ ଆଜି ଓଡ଼ିଶାର ଗୋଟେ ନୂଆ ସୂର୍ଯ୍ୟ ଉଦୟ କରିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଓଡ଼ିଆ ପୁଅ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।